ଯୁବତୀଙ୍କୁ ଗାଁ ଦାଣ୍ଡରେ ହାଣିଦେଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖରିଡ଼ା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ ହତ୍ୟା। ସମସ୍ତଙ୍କ ସାମ୍ନାରେ ହାଣି ମାରିଦେଲା ପ୍ରେମିକର ଭାଇ। ପ୍ରେମିକଙ୍କ ଘର ସମ୍ମୁଖରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ ପୂଜା ସ୍ୱାଇଁ ନାମକ ଜଣେ ମହିଳା। କିଛି ସମୟ ପୂର୍ବରୁ ସେ ଗଣମାଧ୍ୟମ ଆଗରେ ନ୍ୟାୟ ଦାବି କରିଥିଲେ। ନ୍ୟାୟ ଦାବି କରିବାର କିଛି ସମୟ ପରେ ଯୁବତୀଙ୍କୁ ହାଣିଦେଲେ ପ୍ରେମିକର ଭାଇ। 3 ବର୍ଷ ପୂର୍ବେ ଖରିଡ଼ା ଗାଁର ଚିଣ୍ଟୁ ଗୌଡ଼ଙ୍କୁ ପ୍ରେମ ବିବାହ କରିଥିଲେ ପୂଜା ସ୍ୱାଇଁ। ଦୁହେଁ ଅଲଗା ରହୁଥିଲେ। ତାଙ୍କର ଗୋଟିଏ 3 ବର୍ଷର ଝିଅ ଥିବାବେଳେ ଏବେ ପୂଜା 4 ମାସର ଗର୍ଭବତୀ ମଧ୍ୟ ଥିଲେ। ମାତ୍ର କିଛି ଦିନ ହେବ ଯୁବତୀଙ୍କ ସ୍ୱାମୀ ତାଙ୍କୁ ମାରପିଟ କରିବା ସହିତ କୁଆଡ଼େ ଚାଲି ପଳେଇଥିଲେ। ତେଣୁ ପୂଜା ନ୍ୟାୟ ଦାବିରେ ସ୍ୱାମୀ ଘର ଆଗରେ ଧାରଣାରେ ବସିଥିଲେ। ସେପଟେ ମାଆର ମୃତ ଶରୀର ପାଖରେ ବସି କାନ୍ଦୁଛି 3 ବର୍ଷର ଝିଅ। କିଛି ସମୟ ପୂର୍ବରୁ ଯୁବତୀ ଜଣଙ୍କ ନ୍ୟାୟ ଦାବି କରିଥିଲେ। ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନଥିବା ଗଣମାଧ୍ୟମ ଆଗରେ କହିଥିଲେ। ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ପ୍ରେମ। ଷ୍ଟେସନରେ ଛାଡ଼ି ସ୍ୱାମୀ ଫେରାର ହୋଇଥିଲା। 3 ବର୍ଷର ଶିଶୁକୁ ନେଇ ପ୍ରେମିକ ଦୁଆରେ ପ୍ରେମିକା ଧାରଣାରେ ବସିଥିଲେ। ସେପଟେ ଘଟଣାସ୍ଥଳରେ ହିଞ୍ଜିଳି ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।